ରାଜ୍ୟ ଆସୁ।
ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ଯେଉଁମାନେ ଆଚରଣରେ ସିଦ୍ଧ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଚାଲନ୍ତି, ସେମାନେ ଧନ୍ୟ। ଯେଉଁମାନେ ତାଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତକରଣରେ ତାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ସେମାନେ କୌଣସି ଅଧର୍ମ କରନ୍ତି ନାହିଁ, ସେମାନେ ତାଙ୍କ ପଥରେ ଗମନ କରନ୍ତି। ଆମ୍ଭେମାନେ ଯତ୍ନପୂର୍ବକ ଯେପରି ତୁମର ବିଧାନ ସବୁ ପାଳନ କରିବା, ଏଥିପାଇଁ ତୁମ୍ଭେ ତାହା ସବୁ ଆଜ୍ଞା କରିଅଛ। ଆହା, ତୁମ୍ଭର ବିଧି ସକଳ ପାଳନ କରିବା ପାଇଁ ଯେବେ ମୋର ଗତି ସୁସ୍ଥିର ହୁଅନ୍ତା! ତୁମର ସକଳ ଆଜ୍ଞା ପ୍ରତି ଦୃଷ୍ଟି ରଖିବା ବେଳେ ମୁଁ ଲଜ୍ଜିତ ହେବି ନାହିଁ। ତୁମର ଧର୍ମମୟ ଶାସନ ସକଳ ଶିଖିବା ବେଳେ ମୁଁ ଅନ୍ତଃକରଣରେ ସରଳତାରେ ତୁମକୁ ଧନ୍ୟବାଦ ଦେବି। ମୁଁ ତୁମର ବିଧି ସବୁ ପାଳନ କରିବି, ମୋତେ ନିତାନ୍ତ ପରିତ୍ୟାଗ କର ନାହିଁ। ଆମ୍ଭମାନଙ୍କର ଏକମାତ୍ର ନିତ୍ୟ ଜୀବିତ ପରମେଶ୍ୱରଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଗୁରୁବାର ପ୍ରାର୍ଥନା ସଭାକୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଯଦିଓ ଆଜି ଆମମାନେ ଆମମାନଙ୍କର ନିଜ ନିଜ ଜୋନ୍ରେ ଏକତ୍ରିତ ହୋଇପାରିନାହୁଁ, ତଥାପି ପ୍ରଭୁ ଆମମାନଙ୍କୁ ଯେଉଁ ଏଇ ଟେକ୍ନୋଲୋଜି ଦେଇଛନ୍ତି, ତଦ୍ୱାରା ଆମମାନେ ଆମମାନଙ୍କର ଏଇ ଉପାସନାରେ ଆମେ ଯୋଗ ଦେବାକୁ ସୁଯୋଗ ପାଇଛୁ। ଆମେ ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ। ଆଉ ମୁଁ ଯେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆମମାନଙ୍କର ମଣ୍ଡଳୀର ଯୁବା ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ଏଇ ଟେକ୍ ଟିମ୍ରେ ଅଛନ୍ତି ଆଉ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ସମ୍ବାଦ ଗୁଡ଼ିକ ରେକର୍ଡ଼ କରୁଛନ୍ତି, ଏଡ଼ିଟ୍ କରୁଛନ୍ତି, ପୁଣି ତାକୁ ବ୍ରଡ଼କାଷ୍ଟ କରିବାରେ ସେମାନେ ସହାୟତା ପ୍ରଦାନ କରୁଛନ୍ତି। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦିଓ ସେମାନେ ପ୍ରଫେସନାଲ ନୁହନ୍ତି, ମାତ୍ର ସେମାନେ ଏ କାର୍ଯ୍ୟ କରୁଛନ୍ତି। ପ୍ରଭୁ ସେମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଆଜିର ଉପାସନା ଆରମ୍ଭ କରି ଆମେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଗୋଟେ ଗୀତ ଗାନ କରିବା।
ପ୍ରଭୁ ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ। ପ୍ରଭୁ ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ। ଗୌରବ ପାଇଁ ତୁମ, ଗୌରବ ପାଇଁ ତୁମ ସାକ୍ଷୀ ହେଉ ଏ ଜୀବନ, ସାକ୍ଷୀ ହେଉ ଏ ଜୀବନ। ପ୍ରଭୁ ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ, ବିତି ଯାଉ ମୋର ଦିନ।
ଯାଉ ମୋର ଦିନ, ବିତି ଯାଉ ମୋର ଦିନ। ତୁମେ କରୁଣାର ସାଗର, ଅନନ୍ତ ଜୀବନ ଦ୍ୱାର। ତୁମେ କରୁଣାର ସାଗର, ଅନନ୍ତ ଜୀବନ ଦ୍ୱାର। ତୁମ ଅନୁଗ୍ରହ ଅପାର, କ୍ଷମାର ଅମୃତ ଝର। ତୁମ ଅନୁଗ୍ରହ ଅପାର, କ୍ଷମାର ଅମୃତ ଝର। ସ୍ମରି ତୁମ ମହାନାମ, ସ୍ମରି ତୁମ ମହାନାମ, କରୁଥିବି ସ୍ତୁତି ଗାନ, କରୁଥିବି ସ୍ତୁତି ଗାନ। ପ୍ରଭୁ ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ। ପ୍ରଭୁ ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ। ଗୌରବ ପାଇଁ ତୁମ, ଗୌରବ ପାଇଁ ତୁମ ସାକ୍ଷୀ ହେଉ ଏ ଜୀବନ, ସାକ୍ଷୀ ହେଉ ଏ ଜୀବନ। ପ୍ରଭୁ ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ, ବିତି ଯାଉ ମୋର ଦିନ।
ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ତୁମର ସ୍ତୁତି, ତୁମର ପୂଜା, ତୁମର ବନ୍ଦନା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ କେତେ ଦୟା, କେତେ ଅନୁଗ୍ରହ କରି ଜଗତରେ ବଞ୍ଚିବାକୁ ଦେଇଛ। ତୁମର ମହାଦୟା ଏବଂ ଅନୁଗ୍ରହରେ ଆମମାନଙ୍କୁ ବଞ୍ଚେଇ ରଖିଛୁ। ପ୍ରଭୁ, ଆଜି ଯଦି ଆମମାନେ ବଞ୍ଚିଛୁ, ପ୍ରଭୁ, ତୁମେ କେବଳ ଦୟା କରିଥିବାରୁ। ପ୍ରଭୁ, ଆମମାନଙ୍କର ବଳ ବୟସ ସକାଶୁ ନୁହେଁ କି ଆମମାନଙ୍କର ଯୋଗ୍ୟତା, ଉତ୍ତମତା, ଧାର୍ମିକତା ସକାଶୁ ନୁହେଁ, ମାତ୍ର ତୁମର ମହାଦୟା ଆମଠାରୁ ତୁମେ ପ୍ରକାଶ କରିଛ। ଧନ୍ୟ ତୁମ ନାମ ପ୍ରଭୁ। ଯେତେବେଳେ ଆମେ ବିଶେଷ ଭାବରେ ପ୍ରଭୁ ଆଜିର ଏହି ପ୍ରାର୍ଥନା ସଭାକୁ ତୁମରି ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ଏହି ଅନଲାଇନ୍ ଓ ପ୍ରଭୁ ପ୍ରାର୍ଥନା ସଭାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଏ ପ୍ରାର୍ଥନା ସଭାରେ ଯୋଗ ଦେଇଛନ୍ତି, ଯେଉଁମାନଙ୍କର ଜୀବନରେ ସମସ୍ୟା ଅଛି, ଦୁଃଖ ଅଛି, ରୋଗ ବ୍ୟାଧି ଅଛି, ପ୍ରଭୁ ତୁମେ ଆଜି ସେଇ ହୃଦୟ ଗୁଡ଼ିକୁ ତୁମେ ହଁ ପ୍ରଭୁ ପରିଦର୍ଶନ କର ଏବଂ ପ୍ରଭୁ ତୁମର ବାକ୍ୟ ଦ୍ୱାରା କଥା କୁହ। ପ୍ରଭୁ, ଆଜି ତୁମେ ଆମର ଅନ୍ତରାତ୍ମାକୁ ପ୍ରସ୍ତୁତ କର, ଯେପରି ପ୍ରଭୁ ଆଜି ଯୋଗ୍ୟ ଭାବରେ ତୁମ ନିକଟରେ ଆମେ ପ୍ରାର୍ଥନା କରିବୁ। ପ୍ରଭୁ, ଏହି ସଭାକୁ ତୁମର ହସ୍ତରେ ସମର୍ପଣ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ଚାଳକ ପାଳକ ହୁଅ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ମାନେ ପ୍ରଭୁଙ୍କ ବାକ୍ୟ ଶୁଣିବା ଅଳ୍ପ ସମୟ। ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ସେ ଆମମାନଙ୍କୁ ବାକ୍ୟ ମଧ୍ୟରେ କଢ଼େଇ ନେବେ। ଆଉ ଦିନ ଗୁଡ଼ିକରେ ପ୍ରଭୁ ତାଙ୍କର ଦାସଙ୍କୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି ଆଉ ଆମେ ତାଙ୍କର ଆଉ ସେଇ ବାକ୍ୟର ପରିଚର୍ଯାର ସେବା କାର୍ଯ୍ୟ ଦ୍ୱାରା ଆଶୀର୍ବାଦ ପାଇଛୁ, ମୁଁ ବିଶ୍ୱାସ କରୁଛି। ଆସନ୍ତୁ ଆମେ ଏତେବେଳେ ପ୍ରଭୁଙ୍କ ବାକ୍ୟ ଶୁଣିବା ଆଉ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ। ତେଣୁ ମୁଁ ପ୍ରଭୁଙ୍କ ଦାସଙ୍କୁ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି ଆଜି ସନ୍ଧ୍ୟା ନିମନ୍ତେ, ଆଉ ତା ସେ ପରିବେଷଣ କରିବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ପୁଣି ଆଜିର ଏହି ଗୁରୁବାର କୁଟୀର ପ୍ରାର୍ଥନା ଅନଲାଇନ ଉପାସନାକୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆମମାନଙ୍କର ମଣ୍ଡଳୀ ଦ୍ୱାରା ଅନୁଷ୍ଠିତ ହେଉଥିବା ଏ ଅନଲାଇନ ଉପାସନାରେ ଆପଣମାନେ ନିୟମିତ ଆମମାନଙ୍କ ସହିତ ଯୋଗ ଦେଉଅଛନ୍ତି। ପ୍ରଭୁ ଆପଣମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ଆମମାନଙ୍କର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ପାଠ କରାଯାଇଛି, ଅତି ପରିଚିତ ଗୀତରୁ ତାହା ନିଆଯାଇଛି। ଗୀତ ସଂହିତା ତାର 91 ଗୀତର ଶେଷ କେତୋଟି ପଦ, ବିଶେଷ କରି କହିବାକୁ ଗଲେ 14 ପଦରୁ ଶେଷ ପର୍ଯ୍ୟନ୍ତ। 91 ଗୀତ 14, 15 ଏବଂ 16 ପଦ। ମୁଁ ଆଉ ଥରେ ତାହା ପଢ଼ିବା ପାଇଁ ଚାହୁଁଛି। ଏ ପ୍ରକାର ଲେଖା ଅଛି, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା। ପ୍ରଭୁ ଏହି ପଠିତ ବାକ୍ୟର ମର୍ମ ବୁଝିବାରେ ଆମମାନଙ୍କୁ ତାହାଙ୍କର ଆତ୍ମାଙ୍କର ସହାୟତା ଦିଅନ୍ତୁ। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏ ପ୍ରକାର ଏକ ସୁଯୋଗ ଦେଇଛନ୍ତି ଯେ ଆମମାନେ ଏହି ପ୍ରାର୍ଥନା ଉପାସନା ଦ୍ୱାରା ମଧ୍ୟ ତାହାଙ୍କର ଛାମୁକୁ ଆସୁଅଛୁ। କହିବାକୁ ଗଲେ ପ୍ରାର୍ଥନାର କାମ କ'ଣ? ପ୍ରାର୍ଥନା ଏଇ ଗୋଟିଏ ବିଶେଷ କାମ ଆପଣଙ୍କ ଜୀବନରେ, ମୋ ଜୀବନରେ କରିଥାଏ, ନୁହେଁ କି? ଆମମାନଙ୍କୁ ଜୀବିତ ଈଶ୍ୱରଙ୍କର ଛାମୁକୁ ନେଇ ଆସେ। ଆମମାନେ ପ୍ରାର୍ଥନାର ମାଧ୍ୟମରେ, ପ୍ରାର୍ଥନାର ଆଳରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁ, ପ୍ରଭୁଙ୍କ ନିକଟରେ ଗୁହାରି କରୁ, ପ୍ରଭୁଙ୍କର ନିକଟରେ ମନର ସବୁ କଥା ଭାଙ୍ଗି କହୁ। କହିବାକୁ ଗଲେ ପ୍ରାର୍ଥନା ହେଉଛି ଏ ପ୍ରକାର ଏକ ସମ୍ପର୍କର ବିଷୟ ଅଟେ, ଯେଉଁ ସମ୍ପର୍କରେ ସ୍ୱର୍ଗର ପରମେଶ୍ୱର ଏବଂ ପୃଥିବୀର ମଣିଷ ଗୋଟିଏ ସ୍ଥାନକୁ ଆସନ୍ତି, ପରସ୍ପରକୁ ସାକ୍ଷାତ କରନ୍ତି। ସିଂହାସନ ଉପବିଷ୍ଟ ପରମେଶ୍ୱର, ରାଜ୍ୟକାରୀ ସଦାପ୍ରଭୁ ପରମେଶ୍ୱର ଏବଂ ଈଶ୍ୱରଙ୍କର ପାଦପୀଠ ଯେ ପୃଥିବୀ, ଏଇ ପୃଥିବୀରେ ଥିବା ମଣିଷ ତାହାଙ୍କ ଚରଣ ତଳେ ବିନମ୍ର ହୁଏ, ସାଷ୍ଟାଙ୍ଗ ପ୍ରଣାମ କରେ ଏବଂ ତାହାଙ୍କ ସହିତ କଥୋପକଥନ କରେ। ଈଶ୍ୱରଙ୍କ ସହିତ ଆମମାନଙ୍କର ଆଳାପକୁ ପ୍ରାର୍ଥନା ବୋଲି ଆମମାନେ କହିଥାଉ, ନୁହେଁ କି? ଆମେ ଅନେକ ସମୟ ଅବଶ୍ୟ ପ୍ରଭୁଙ୍କୁ କଥା କହୁ ଏବଂ ଅଳ୍ପ ସମୟ ନୀରବରେ ହୁଏତ ତାହାଙ୍କ ଠାରୁ ଆମମାନେ ଶୁଣୁ। କାହାର କାହାର ସୁନ୍ଦର ଅଭ୍ୟାସ ଅଛି, ଯେତେବେଳେ ସେମାନେ ପ୍ରଭୁଙ୍କ ଛାମୁକୁ ଯାଆନ୍ତି ପ୍ରାର୍ଥନାରେ, ଅନେକ ସମୟ ସେମାନେ ନୀରବ ଶାନ୍ତ ହେଇକି ବସିଥାନ୍ତି ପ୍ରଭୁଙ୍କ ମୁଖରୁ କିଛି ଶୁଣିବାର ନିମନ୍ତେ। ଭାଇ ଭଉଣୀମାନେ, ସେଇ ଅନୁଭୂତି ଏକ ଭିନ୍ନ ଅନୁଭୂତି ଅଟେ। ଈଶ୍ୱରଙ୍କ ସହିତ ସେ ପ୍ରକାର ନିବିଡ଼ ସମ୍ପର୍କ ଥିଲେ ଆମମାନେ ପ୍ରଭୁଙ୍କ ଚରଣ ତଳେ ଯେତେବେଳେ କୌଣସି ନିବେଦନ ନେଇକି ଯାଉ, ସେତେବେଳେ ଆମମାନେ କ୍ଷାନ୍ତ ହେବାକୁ ଶିଖୁ। କାରଣ କାହା ଛାମୁରେ ଆମମାନେ ନିବେଦନ କରିବାକୁ ଆସିଅଛୁ? ସେ ପରମେଶ୍ୱର ଅଟନ୍ତି, ସେ ସଦାପ୍ରଭୁ ଅଟନ୍ତି, ସେ ଦେବଗଣର ଦେବ ଅଟନ୍ତି, ରାଜାମାନଙ୍କର ରାଜା ଅଟନ୍ତି, ସର୍ବୋଚ୍ଚ ପରମେଶ୍ୱର ଅଟନ୍ତି, ସିଂହାସନ ଉପବିଷ୍ଟ, ଯେ କି ସମୁଦାୟ ବିଶ୍ୱରେ ସେ ରାଜ୍ୟ କରନ୍ତି। ସ୍ୱର୍ଗ, ପୃଥିବୀ, ପାତାଳରେ ତାହାଙ୍କର ରାଜ୍ୟ ରହିଛି। ସେ ପ୍ରକାର ପରମେଶ୍ୱରଙ୍କର ଛାମୁକୁ ଆମମାନେ ଆସୁଅଛୁ ଏବଂ ପରମେଶ୍ୱର 46 ଗୀତରେ ଆପଣା ଲୋକମାନଙ୍କୁ ଆହ୍ୱାନ ଦେଇ ଏଇ କଥା କହନ୍ତି, ଆମ୍ଭ ସମ୍ମୁଖରେ କ୍ଷାନ୍ତ ହୁଅ, ନୀରବ ହୁଅ। ଭାଇ ଭଉଣୀମାନେ, ପ୍ରାର୍ଥନା କହିଲେ ଆମମାନେ କେବଳ ଆମେ କଥା କହିବା ବିଷୟକୁ କେବଳ ବୁଝିଥାଉ, କିନ୍ତୁ ପ୍ରାର୍ଥନାରେ ଏହା ମଧ୍ୟ ଅଛି ଯେ ଆମେ ନୀରବ ହେବାର ବିଷୟ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ଆମେ ଯେତେବେଳେ ନୀରବ ହଉ ପ୍ରାର୍ଥନାରେ, ସେତେବେଳେ କିଏ କଥା କହନ୍ତି? ଯେଉଁ ଈଶ୍ୱରଙ୍କ ସହିତ ଆମମାନେ କଥାବାର୍ତ୍ତା କରିବା ପାଇଁ ଆସିଛୁ, ସେ ଆମମାନଙ୍କୁ କଥା କହନ୍ତି। ତାହେଲେ ତାଙ୍କର କଥା ଶୁଣିବା କ'ଣ ଉତ୍ତମ ହେବ ନାହିଁ କି? ମୁଁ ତାହାଙ୍କୁ ଯାହା କହିବା ପାଇଁ ଚାହୁଁଛି, ଇଚ୍ଛା କରୁଛି ସେ ମୋର କୁହାଯାଉଥିବା ସବୁ କଥା ଶୁଣନ୍ତୁ। ତାହେଲେ ଆର ପାଖରେ ଯେଉଁ ପରମେଶ୍ୱର ଆମର ସବୁ କଥା ଶୁଣୁଅଛନ୍ତି, ସେ ମଧ୍ୟ ଏହା ଇଚ୍ଛା କରନ୍ତି ଯେ ଆମେ ମଧ୍ୟ ତାହାଙ୍କର କଥା ଶୁଣୁ। ତେବେ ଯାଇକି ଉଭୟ ପକ୍ଷରୁ ଆଦାନ ପ୍ରଦାନ ସଠିକ ହେଇଥାଏ, ସମ୍ପର୍କ ଦୃଢ଼ ହେଇଥାଏ, ସୁନ୍ଦର ହେଇଥାଏ। ନହେଲେ କ'ଣ ହବ? କେବଳ ଏକତରଫା ରାସ୍ତା ଭଳି କେବଳ ଆପଣ କହିଯାଉଥିବେ ଏବଂ ସେପଟୁ କୌଣସି ପ୍ରତ୍ୟୁତ୍ତର ଆସିବାର ଦେଖାଯାଉନଥିବ। ବେଳେବେଳେ ପରମେଶ୍ୱର ଆମମାନଙ୍କୁ କୁହନ୍ତି, ପଜ୍, ଟିକେ ଅଟକି ଯାଅ, ଟିକେ କ୍ଷାନ୍ତ ହୁଅ, ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ବି ଟିକେ ଶୁଣ। ତୁମେ ଏଇ କଥା କହୁଛ ସତ କଥା ଯେ, ତୁମେ ଏଇ କଥା କହୁଛ, ହଁ, ମୁଁ ବୁଝୁଛି, ମାତ୍ର ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ବି ଟିକେ ଶୁଣ। ଖାଲି ତୁମର କଥା ମୁଁ କନସିଡର କରିବି, ମୋ କଥା ଟିକେ ବି କନସିଡର କରିବ ନାହିଁ? ଇଏ କେମିତିକା ସମ୍ପର୍କ? ଇଏ କେମିତିକା ବନ୍ଧନ? ଇଏ କେମିତିକା ଚୁକ୍ତି ବୋଲି କୁହାଯିବ, ଯେଉଁ ଚୁକ୍ତି ମଧ୍ୟରେ ଆପଣ ଏବଂ ମୁଁ ଈଶ୍ୱରଙ୍କ ସହିତ ସେ ଗୋଟିଏ ଚୁକ୍ତିରେ ଆମମାନେ ପ୍ରବେଶ କରିଅଛୁ, ସେ ଗୋଟିଏ ନିୟମରେ ଆମମାନେ ଆପଣା ଆପଣାକୁ ଆବଦ୍ଧ କରିଅଛୁ? କ'ଣ କେବଳ ଗୋଟିଏ ତରଫା ଆମମାନଙ୍କର ଯୋଗାଯୋଗ ରହିବ, ଅପର ପାଖରୁ କୌଣସି ଯୋଗାଯୋଗ ଆସିବ ନାହିଁ? ଆମେ ଇଚ୍ଛା କରୁ କ'ଣ, ମୋର ପ୍ରାର୍ଥନା, ଆମେ ଗୀତରେ ବି ଗାଇଥାଉ, ନୁହେଁ କି? "प्रार्थना विनती ऊपर जाती है, उत्तर लेके नीचे आती है।" ବହୁତ ବଢ଼ିଆ କଥା, ବହୁତ ସୁନ୍ଦର ଗୀତ ବି ଆମେ ବହୁତ ଗାଉ। କିନ୍ତୁ କେବଳ ମୋର ପ୍ରାର୍ଥନା ଉପରକୁ ଯିବ ଆଉ ତାଙ୍କର କଥା ମୋ ପାଖକୁ ଆସିବ ନାହିଁ କି? ଆମେ ପ୍ରାର୍ଥନା କରୁ କେବଳ ଉତ୍ତର ପାଇବାର ନିମନ୍ତେ। ମୁଁ କିଛି ବିଷୟ ମାଗିଅଛି ଈଶ୍ୱରଙ୍କ ନିକଟରେ, ପରମେଶ୍ୱର ମୋତେ ତାହା ଦେବାକୁ ହିଁ ହବ। ଆଉ ଯେତେବେଳେ ସେ ଦିଅନ୍ତି, ମୁଁ ଖୁସି ହେଇଯାଏ। ଯେତେବେଳେ ଦିଅନ୍ତି ନାହିଁ, ଅଭିମାନ କରେ, ଅଭିଯୋଗ ମଧ୍ୟ କରେ, କ୍ରୋଧ ମଧ୍ୟ କରେ। କାହା ଉପରେ? ଯୋଉ ଈଶ୍ୱରଙ୍କୁ ମୁଁ ମାଗିଲି, ମାତ୍ର ସେ ଦେଲେ ନାହିଁ, କାହିଁକି ଦେଲେ ନାହିଁ? ଏହି ପ୍ରକାର ପ୍ରତିକ୍ରିୟା ଅନେକ ସମୟରେ ଆମମାନଙ୍କର ହୃଦୟ ମଧ୍ୟରେ ଆମମାନେ ପ୍ରକାଶ କରିଥାଉ। ହୋଇପାରେ ଆମ ପାଖରେ ଥିବା ଲୋକମାନେ ଜାଣନ୍ତି ନାହିଁ, ପ୍ରାର୍ଥନା ସଭାରେ ଏକତ୍ରିତ ହେଇଥିବା ଆମମାନଙ୍କର ପରିବାରର ଲୋକ କିମ୍ବା ମଣ୍ଡଳୀର ବିଶ୍ୱାସୀମାନେ ତାହା ଜାଣନ୍ତି ନାହିଁ, କିନ୍ତୁ ଅନ୍ତର ମଧ୍ୟରେ ସେଇ କଠୋରତା, ସେଇ ଅଭିମାନ, ଯାହାକି ଅଭିଯୋଗରେ ପରିଣତ ହେଇଯାଏ, ଈଶ୍ୱରଙ୍କୁ ନିନ୍ଦା କରିବାକୁ ମଧ୍ୟ ପଛାଏ ନାହିଁ, ଦାବି କରେ କାହିଁକି? କିନ୍ତୁ ପରମେଶ୍ୱର ଯିଏକି ନିୟମରେ ପ୍ରବେଶ କରିଅଛନ୍ତି, ଆମମାନଙ୍କ ସହିତ ଚୁକ୍ତିରେ ଆବଦ୍ଧ ହୋଇଛନ୍ତି, ସେ ଅନେକ ଥର କହିଅଛନ୍ତି, ଆମ୍ଭ ନିକଟରେ ପ୍ରାର୍ଥନା କର, ସତ୍ୟ ଭାବରେ ପ୍ରାର୍ଥନା କର। ଆମ୍ଭେ ଦୀନହୀନର ପ୍ରାର୍ଥନାକୁ ତୁଚ୍ଛ କରୁନା କେବେ। ଯେଉଁମାନେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ଆମ୍ଭେ ସେମାନଙ୍କର ନିକଟବର୍ତ୍ତୀ ଅଟୁ। ତୁମ୍ଭେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା। ଆମ୍ଭ ନାମରେ ପ୍ରାର୍ଥନା କର, ଆମ୍ଭେ ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ଦେଖାଇବା। ପୁଣି ଏ କଥା ମଧ୍ୟ ସେ କହିଅଛନ୍ତି ଆପଣା ବାକ୍ୟରେ, ସେମାନେ ଡାକିବା ପୂର୍ବେ ଆମ୍ଭେ ଶୁଣିବା, ସେମାନେ ପ୍ରାର୍ଥନା କରିବା ପୂର୍ବେ ଆମ୍ଭେ ଉତ୍ତର ଦେବା। ଯେତେବେଳେ ପରମେଶ୍ୱର ତାଙ୍କ ଆଡ଼ୁ ଆପଣାକୁ ଏତେ ସକ୍ରିୟ ଭାବରେ ସେ ନିଜକୁ ଉତ୍ସର୍ଗ କରିଅଛନ୍ତି କହିବାକୁ ଗଲେ, ସେ ନିଜକୁ ସମର୍ପଣ କରିଅଛନ୍ତି କହିବାକୁ ଗଲେ, ତେବେ ଆମ ଆଡ଼ୁ ପ୍ରାର୍ଥନାରେ ଆମେ କାହିଁକି କେବଳ ସ୍ୱାର୍ଥ କେନ୍ଦ୍ରିକ ହେଇକି ରହିବା ଏବଂ ପ୍ରାର୍ଥନାରେ କାହିଁକି ଆମମାନେ ଢିଲା ମାରିବା, ଖିଲାପ କରିବା? ଗତ ଥର ମୁଁ କହୁଥିଲି, ବାଇବଲରେ ଏ ପ୍ରକାର କେତେ ଜଣଙ୍କର ନାମ ଉଲ୍ଲେଖ ଅଛି, ଯେଉଁମାନଙ୍କୁ କି ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ଜଣେ ବୋଲି କୁହାଯାଏ। ସେମାନେ ପ୍ରାର୍ଥନାକାରୀ ଅଟନ୍ତି, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନାକାରୀ ଅଟନ୍ତି। ଆଉ ଆଜି ମଧ୍ୟ ପରମେଶ୍ୱର ପ୍ରାର୍ଥନାକାରୀମାନଙ୍କୁ ଖୋଜୁଅଛନ୍ତି। କାହିଁକି ସେ ପ୍ରାର୍ଥନାକାରୀମାନଙ୍କୁ ଖୋଜନ୍ତି? କାରଣ ସେ ନିଜେ ସେଇ କାର୍ଯ୍ୟରେ ସମ୍ପୃକ୍ତ ଅଟନ୍ତି। ସ୍ୱର୍ଗରେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆମମାନଙ୍କର ପରମ ମହାଯାଜକ ଭାବରେ ଆମମାନଙ୍କର ପ୍ରତ୍ୟେକ ଜଣଙ୍କର ନିମନ୍ତେ, ଆପଣଙ୍କ ପାଇଁ, ମୋ ପାଇଁ ସେ ନିତ୍ୟ ପିତାଙ୍କ ନିକଟରେ ନିବେଦନ କରୁଅଛନ୍ତି। ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ଆମ ପ୍ରାର୍ଥନାର ଉତ୍ତର ପାଇବା ପୂର୍ବରୁ ସେ କରିଥିବା ପ୍ରାର୍ଥନାର ଉତ୍ତର ଆମମାନଙ୍କ ନିକଟରେ ମିଳିଥାଏ। ସେଥିପାଇଁ ବେଳେବେଳେ କ'ଣ ହୁଏ, ଆମମାନଙ୍କର ପ୍ରାର୍ଥନା ଉପରେ ପହଞ୍ଚିବା ପୂର୍ବରୁ ଉତ୍ତର ଆମମାନଙ୍କ ନିକଟକୁ ଆସିଯାଏ। ଏଇ ପ୍ରାର୍ଥନା ମୋ ପ୍ରାର୍ଥନା ସକାଶେ ନୁହେଁ, ତାହାଙ୍କର ପ୍ରାର୍ଥନା ସକାଶେ। ଆଉ ଯେହେତୁ ସେ ନିଜେ ପ୍ରାର୍ଥନାର ସେବାରେ ସାମିଲ ଅଛନ୍ତି, ଅତଏବ ପୃଥିବୀରେ ତାହାଙ୍କର ପାଦପୀଠରେ, ତାହାଙ୍କର ମନ୍ଦିର ମଧ୍ୟରେ, ତାହାଙ୍କର ପ୍ରାଙ୍ଗଣ ମଧ୍ୟରେ, ତାହାଙ୍କର ଲୋକମାନଙ୍କ ମଧ୍ୟରେ, ତାହାଙ୍କ ପରିବାର ମଧ୍ୟରେ ପ୍ରାର୍ଥନାକାରୀମାନଙ୍କୁ ଖୋଜୁଅଛନ୍ତି, ଯେଉଁମାନେ ତାହାଙ୍କ ନାମରେ, ତାହାଙ୍କ ସହିତରେ, ତାହାଙ୍କ ଦ୍ୱାରା ପିତାଙ୍କ ଛାମୁରେ ପହଞ୍ଚିବେ ଏବଂ ନିତ୍ୟ ନିବେଦନ କରିବେ, ବିଭିନ୍ନ ବିଷୟ ପାଇଁ ଗୁହାରି କରିବେ, ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ପ୍ରାର୍ଥନାରେ ତୋଳି ଧରିବେ। ଭାଇ ଭଉଣୀମାନେ, ପ୍ରାର୍ଥନାର ସେବା କାର୍ଯ୍ୟ ଏକ ବିଶେଷ ସେବା କାର୍ଯ୍ୟ ଅଟେ, ଯେଉଁ ସେବା କାର୍ଯ୍ୟର ନିମନ୍ତେ ସେ ଆପଣଙ୍କୁ ଆଉ ମୋତେ ଆହ୍ୱାନ କରନ୍ତି, ନିଯୁକ୍ତ କରନ୍ତି। ଏଥିପାଇଁ କୌଣସି ଦରଖାସ୍ତ ଦେବା ଦରକାର ନାହିଁ, କୌଣସି ପ୍ରକାର କ୍ୱାଲିଫିକେସନର ମଧ୍ୟ ଆବଶ୍ୟକତା ନାହିଁ। ଗୋଟିଏ ମାତ୍ର କ୍ୱାଲିଫିକେସନ ହେଉଛି, ଆପଣାକୁ ନମ୍ର କର, ପ୍ରଭୁଙ୍କ ଛାମୁରେ ଗୁହାରି କର, ପ୍ରାର୍ଥନା କର, ଆପଣାର ହୃଦୟ ଢାଳି ପ୍ରାର୍ଥନା କର। ସେ ଗୋଟିଏ ମାତ୍ର ଯୋଗ୍ୟତା, ଯଦି ଯୋଗ୍ୟତା ବୋଲି କିଛି କୁହାଯିବ, କିନ୍ତୁ ସେଇଟାକୁ ଯୋଗ୍ୟତା ବୋଲି କୁହାଯିବ ନାହିଁ।
କେତେବେଳେ ଆମମାନେ ଆମମାନଙ୍କର ଅନ୍ତର ଢାଳିଥାଉ? ଯେତେବେଳେ ଆମମାନଙ୍କର ଅନ୍ତର ଚୂର୍ଣ୍ଣ ହେଇଥାଏ। ସେଇ ପ୍ରାର୍ଥନା ଯେଉଁଟା ଆଖିର ଲୁହ ସହିତ ପ୍ରଭୁଙ୍କ ପାଦ ତଳେ ପଡ଼େ, ସେଇ ପ୍ରାର୍ଥନା କେବେ ବି ସ୍ୱର୍ଗରେ ଅଗ୍ରାହ୍ୟ ହୁଏ ନାହିଁ। ଏଇଟା ମନେ ରଖିଥାନ୍ତୁ। ଅପରପକ୍ଷରେ ଆମମାନଙ୍କର ପ୍ରାର୍ଥନା ଚମତ୍କାର ସାହିତ୍ୟିକ ରଚନା ହେଇପାରେ। ଆମମାନେ ବାକ୍ୟ ସଜେଇକି, ସାହିତ୍ୟିକ ଭାଷାରେ ସୁନ୍ଦର ସୁନ୍ଦର ଶବ୍ଦ ସବୁ ଖଞ୍ଜିକି, ସୁନ୍ଦର ସୁନ୍ଦର ବାକ୍ୟର ଏକ ମାଳା ତିଆରି କରିକି ଆମମାନେ ପ୍ରଭୁଙ୍କ ଗଳାରେ ତାହା ଦେବା ପାଇଁ ଚେଷ୍ଟା କରିପାରୁ, ମାତ୍ର ସେଗୁଡ଼ାକ ବ୍ୟର୍ଥ ହୁଏ। ଅନେକ ସମୟରେ ସେ ପ୍ରକାର ପ୍ରାର୍ଥନା ସବୁ ଫାରୁସୀମାନଙ୍କର ପ୍ରାର୍ଥନା ସଦୃଶ, କପଟୀମାନଙ୍କର ପ୍ରାର୍ଥନା ସଦୃଶ, ଯେଉଁମାନେ ଲମ୍ବା ଲମ୍ବା ପ୍ରାର୍ଥନା କରନ୍ତି। କୋଉଠି? ମନ୍ଦିର ମଧ୍ୟରେ କେବଳ ନୁହେଁ, ଛକ ଜାଗାମାନଙ୍କରେ ଯେଉଁଠି ଲୋକମାନଙ୍କର ଭିଡ଼ ଥାଏ। ମନ୍ଦିରରେ ତ ଲମ୍ବା ଲମ୍ବା ପ୍ରାର୍ଥନା କରନ୍ତି, କିନ୍ତୁ ଛକମାନଙ୍କରେ ମଧ୍ୟ ଯେଉଁଠି ଲୋକମାନଙ୍କର ଭିଡ଼ ଥାଏ। କ'ଣ ପାଇଁ ସେମିତି ସେମାନେ ପ୍ରାର୍ଥନା କରନ୍ତି? ଲୋକମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିବାର ନିମନ୍ତେ। କିନ୍ତୁ ପ୍ରାର୍ଥନା ବିଷୟରେ କ'ଣ କୁହାଯାଇଛି? ପ୍ରଭୁ ଯୀଶୁ କ'ଣ ଶିକ୍ଷା ଦେଇଛନ୍ତି ପାର୍ବତ୍ୟ ଉପଦେଶରେ? ସେ କହିଛନ୍ତି, ତୁମ୍ଭେ ପ୍ରାର୍ଥନା କରିବା ସମୟରେ କୋଉଠି ପ୍ରବେଶ କର? ଛକ ଜାଗାରେ ନୁହେଁ, ମନ୍ଦିରରେ ମଧ୍ୟ ନୁହେଁ। ତାର ଅର୍ଥ ନୁହେଁ ଯେ ମନ୍ଦିରରେ ପ୍ରାର୍ଥନା କରିବା ନୁହେଁ, ମାନେ କରିବା ନାହିଁ। ନା ନା, ମନ୍ଦିରରେ ପ୍ରାର୍ଥନା କରିବା, କାରଣ ପ୍ରଭୁଙ୍କର ଗୃହ ପ୍ରାର୍ଥନାର ଗୃହ ନାମରେ ଖ୍ୟାତ ଅଟେ। କିନ୍ତୁ ସେ କୋଉଠି ପ୍ରବେଶ କରିବା ପାଇଁ କହନ୍ତି? ଯେତେବେଳେ ଆମେ ପ୍ରାର୍ଥନା କରିବାକୁ ଉଦ୍ୟତ ହେଉ, ସେ କହନ୍ତି, ତୁମର ଗୁପ୍ତ କୋଠରୀରେ ପ୍ରବେଶ କର। ଗୁପ୍ତ କୋଠରୀ ଏଥିପାଇଁକା ଯେ ତୁମେ ପ୍ରାର୍ଥନା କରୁଅଛ, ଏଇଟା ତୁମ ପାଖରେ ଠିଆ ହେଇଥିବା ଲୋକ ମଧ୍ୟ ଜାଣିବ ନାହିଁ। କେବଳ ଜଣେ ମାତ୍ର ଜାଣିବେ। କିଏ ଜାଣିବେ? ଯାହାଙ୍କ ନିକଟରେ ତୁମେ ପ୍ରାର୍ଥନା ଉତ୍ସର୍ଗ କରୁଅଛ ସେ ଏବଂ ତୁମେ, ମୁଁ ଆଉ ମୋର ପରମେଶ୍ୱର, ଆପଣ ଏବଂ ଆପଣଙ୍କର ପରମେଶ୍ୱର, ଏ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ଜାଣିବେ ନାହିଁ। ସେଇଟା ହେଉଛି ଗୁପ୍ତ କୋଠରୀରେ ପ୍ରବେଶ କରି ପ୍ରାର୍ଥନା କରିବାର କଥା। ଭାଇ ଭଉଣୀମାନେ, ଗୁପ୍ତ କୋଠରୀ କହିଲେ କେବଳ ଗୋଟେ ଆକ୍ଷରିକ କୋଠରୀ, ଯେଉଁଠିକି ଆଉ କେହି ନଥିବେ, ଆପଣ ଏକୁଟିଆ ପ୍ରାର୍ଥନା କରୁଛନ୍ତି। ବହୁତ ଭଲ। ପ୍ରଭୁ ଯଦି ଆପଣଙ୍କୁ ସେମିତିକା ସୁବିଧା ଦେଇଛନ୍ତି, ଆପଣଙ୍କର ଘରେ ଗୋଟେ ସ୍ପେଶାଲ ରୁମ୍ ଅଛି, ଯେଉଁ ରୁମ୍ରେ ଆପଣ ପ୍ରବେଶ କରିକି ପ୍ରାର୍ଥନା କରନ୍ତି କବାଟ ବନ୍ଦ କରି, that's far better, ବହୁତ ଭଲ, ସେଟାକୁ ବ୍ୟବହାର କରନ୍ତୁ। କିନ୍ତୁ ଅନେକ ସମୟରେ ଅନେକ ପରିବାରରେ ଏ ପ୍ରକାର ସୁବିଧା ନଥାଏ। ପରିବାରରେ ହୁଏତ ଅନେକ ଲୋକ ବାସ କରନ୍ତି, ବଡ଼ ପରିବାର ଅଟେ ଏବଂ ଯଥେଷ୍ଟ କୋଠରୀ ନାହିଁ। ସେଥିପାଇଁ ବେଳେବେଳେ ବିଛଣାରେ ବା ଖଟ ବା ପାଖରେ ଆଣ୍ଠେଇକି ପ୍ରାର୍ଥନା କରୁ, ବା ଘରର କୌଣସି କୋଣରେ କିମ୍ବା କେଉଁଠି ଗୋଟେ ବସିକି ଆମେ ପ୍ରାର୍ଥନା କରୁ। ବେଳେବେଳେ ଏଇ ଯେଉଁ ଡାଇନିଂ ଟେବୁଲ ଉପରେ ବସିକି ମଧ୍ୟ ପ୍ରାର୍ଥନା କରୁ। ବିଭିନ୍ନ ଭାବରେ ବିଭିନ୍ନ ସ୍ଥାନରେ ଆମେମାନେ ପ୍ରାର୍ଥନା କରୁ। ସେଇଟା ବଡ଼ କଥା ନୁହେଁ, କିନ୍ତୁ ବଡ଼ ବିଷୟ ହେଉଛି ଆପଣ ପ୍ରାର୍ଥନା କରିବା ସମୟରେ ଆପଣ ପ୍ରାର୍ଥନା କରୁଅଛନ୍ତି, ଆପଣଙ୍କ ଛଡ଼ା ଏବଂ ଯାହାଙ୍କ ଛାମୁରେ ପ୍ରାର୍ଥନା କରୁଅଛନ୍ତି ତାହାଙ୍କ ଛଡ଼ା ଅନ୍ୟ କେହି ନ ଜାଣୁ। ସେଇଟା ହେଉଛି ଗୁପ୍ତ କୋଠରୀରେ ପ୍ରବେଶ କରିକି ପ୍ରାର୍ଥନା କରିବାର ଅର୍ଥ। କେବଳ ସେତିକି ନୁହେଁ, ଆମମାନଙ୍କର ମନ, ଆମମାନଙ୍କର ହୃଦୟର ଝରକା ସବୁ ବନ୍ଦ କରିବା, ବାହାରର କୌଣସି ପ୍ରକାର ବିଶୃଙ୍ଖଳାକାରୀ ଶବ୍ଦ କିମ୍ବା ବିଷୟ ସବୁ ଆମମାନଙ୍କର ମନ ମଧ୍ୟକୁ ଆସିବ ନାହିଁ, ହଲଚଲ କରିବା ପାଇଁ, ବିଚଳିତ କରିବା ପାଇଁ, ସେ ସବୁରୁ ନିଜକୁ ପୃଥକ ରଖିବା। ଅନ୍ତର ମଧ୍ୟରେ ଆନ୍ଦୋଳିତ କରୁଥିବା ଚିନ୍ତାର ଭାର ସବୁ, ସେ ସବୁକୁ ସଂଯୁକ୍ତ କରିକି ପ୍ରଭୁଙ୍କ ପାଦ ତଳେ ଥୋଇଦେବା, ସେ ସବୁକୁ ଆୟତ୍ତ କରିବା, ନିୟନ୍ତ୍ରଣ କରିବା। ଆତ୍ମସଂଯମ ମଧ୍ୟ ପବିତ୍ର ଆତ୍ମାଙ୍କର ଗୋଟିଏ ଫଳ ଅଟେ ଏବଂ ପ୍ରାର୍ଥନା କରିବା ସମୟରେ ଆତ୍ମସଂଯମ ବହୁତ କାର୍ଯ୍ୟରେ ଆସିଥାଏ। ମୁଁ ଭାବୁଛି ସେଇଥିପାଇଁ ହିଁ ପବିତ୍ର ଆତ୍ମା ସେଇ ଫଳଟି ଆମଠାରେ ଉତ୍ପନ୍ନ କରିବାକୁ ଚାହାନ୍ତି, ଫଳେଇବାକୁ ଚାହାନ୍ତି। ଅନ୍ୟାନ୍ୟ କ୍ଷେତ୍ରରେ ଧୈର୍ଯ୍ୟର ଆବଶ୍ୟକତା ଅଛି, ଆତ୍ମସଂଯମର ଆବଶ୍ୟକତା ଅଛି, କିନ୍ତୁ ପ୍ରାର୍ଥନାର କ୍ଷେତ୍ରରେ ମଧ୍ୟ ଆତ୍ମସଂଯମର ଆବଶ୍ୟକତା ଅଛି। ବିଚଳିତ ମନକୁ ସଂଯତ କରିବା ପାଇଁ, ବିଚଳିତ ଅନ୍ତଃକରଣକୁ ସଂଯତ କରିବା ପାଇଁ, ଆମମାନଙ୍କର ଶରୀର, ପ୍ରାଣ, ଆତ୍ମାକୁ ସେଇ ପ୍ରଭୁଙ୍କର ଚରଣ ତଳେ କେବଳ ରଖିବାର ପାଇଁ। ଭାଇ ଭଉଣୀମାନେ, ପ୍ରାର୍ଥନାର ସେ ନିବିଡ଼ ମୁହୂର୍ତ୍ତ ସୁନ୍ଦର ମୁହୂର୍ତ୍ତ ଅଟେ, ଯେଉଁଠି ପରମେଶ୍ୱର ଆପଣଙ୍କ ସହିତ ଆଳାପ କରନ୍ତି, ଆପଣ ଈଶ୍ୱରଙ୍କ ସହିତ ଆଳାପ କରନ୍ତି। ଆଉ କାହିଁକି ସେଇ ପ୍ରକାର ସମୟ, ସେ ପ୍ରକାର ମୁହୂର୍ତ୍ତ, କାହିଁକି ସେ ପ୍ରକାର ଅନୁଭୂତି, ସେଇ ପ୍ରକାର ପରିବେଶ ଆସେ, ସେଇଟା ହିଁ ଆମେମାନେ ଏଇ ଗୀତରେ ପାଠ କଲୁ। 91 ଗୀତ, ଯେଉଁଟାକି ଏକ ବିଶେଷ ପ୍ରତିଜ୍ଞାର ଗୀତ ବୋଲି କୁହାଯାଏ ଏବଂ ବିଶେଷ କରି ବର୍ତ୍ତମାନର ଏ କରୋନା ଭାଇରସ ସମୟରେ 91 ଗୀତଟି ବିଶ୍ୱବିଖ୍ୟାତ ହେଇଛି। ଜାଣନ୍ତି କି? ବିଶେଷ କରିକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପ୍ରତିଟି ଘରେ ପ୍ରତିଟି ପରିବାରରେ କାନ୍ଥରେ, କବାଟରେ, ଆଉ ସେଇ ଫ୍ରିଜର ଆଉ ଦେହରେ, ବିଭିନ୍ନ ସ୍ଥାନରେ ଏଇ ଗୀତଟି ଲେଖା ହେଇକି ଟଙ୍ଗା ହେଇଛି। କ'ଣ ପାଇଁ ନା ଆମେ ଯେତେବେଳେ ସେଠିକି ଯାଉ, ପଢ଼ିବା, ମନେ ରଖିବା, ମୁଖସ୍ଥ କରିବା। ଆଉ ବାଇବଲରୁ ଯଦି କୌଣସି ପଦ ଏ ଲକଡାଉନ ସମୟରେ କେହି ମୁଖସ୍ଥ କରିଛନ୍ତି, ତାହେଲେ ସାମ୍ 91। ଅନ୍ୟ ସମୟରେ ଆମେ ସାମ୍ 23 ମୁଖସ୍ଥ କରୁ, ଅନ୍ୟାନ୍ୟ ପଦ ଗୁଡ଼ାକ ମୁଖସ୍ଥ କରିଥାଉ। କିନ୍ତୁ ଏ ଲକଡାଉନ ସମୟରେ, ଏ କରୋନା ପାଣ୍ଡେମିକ ସମୟରେ ଅନେକ ପରିବାରରେ ଅନେକ ଲୋକମାନେ ଏଇ ସାମ୍ 91କୁ ମୁଖସ୍ଥ କରିଅଛନ୍ତି। ବହୁତ ଭଲ କଥା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଖାଲି ଏଇ ସମୟରେ ମୁଖସ୍ଥ କରି ରଖିବେ ତାହା ନୁହେଁ, ଜୀବନ ସାରା ଏହା ଆପଣଙ୍କ ହୃଦୟ ମଧ୍ୟରେ ସଞ୍ଚିତ ହେଇକି ରହିଥାଉ। ଆଉ ଏଠି କୁହାଯାଉଛି, ଏଠି କ'ଣ କୁହାଯାଉଛି? ଏଥିରେ କୁହାଯାଉଛି, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି। କିଏ କାହା ଉପରେ ସ୍ନେହ ରଖିଅଛି? ପ୍ରାର୍ଥନାକାରୀ, ନିବେଦନକାରୀ, ସାହାଯ୍ୟ ମାଗୁଥିବା ବ୍ୟକ୍ତି ଈଶ୍ୱରଙ୍କ ଠାରେ ସ୍ନେହ ରଖିଅଛି। ଈଶ୍ୱରଙ୍କୁ ସ୍ନେହ କରେ, ଈଶ୍ୱରଙ୍କୁ ପ୍ରେମ କରେ, ଈଶ୍ୱରଙ୍କୁ ଭଲ ପାଏ, ତାଙ୍କର ନାମକୁ ସେ ଭଲ ପାଏ। ସେ ଈଶ୍ୱରଙ୍କୁ ଏମିତି ପ୍ରେମ କରେ, ସେ ଈଶ୍ୱରଙ୍କ ସହିତ ଅନୁରକ୍ତ ହୁଏ, ଆସକ୍ତ ହୁଏ। ଏଇଟା ହେଉଛି ସେ ପ୍ରକାର ଏକ ସମ୍ପର୍କ। ସେ ଆମ୍ଭ ଉପରେ ଆପଣାର ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। କହିବାକୁ ଗଲେ ଈଶ୍ୱରଙ୍କର ମନର ସାଙ୍ଗରେ ମନକୁ ମିଶାଇବା, ଈଶ୍ୱରଙ୍କ ହୃଦୟ ସହିତ ହୃଦୟକୁ ମିଶାଇବା, ସେଇ ହେଉଛି ଗଭୀର ସମ୍ପର୍କ ଈଶ୍ୱରଙ୍କ ସହିତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ, ତାହାଙ୍କର ପବିତ୍ର ଆତ୍ମାଙ୍କର ସହିତ। ଭାଇ ଭଉଣୀମାନେ, ଯେଉଁ ଆତ୍ମା ଆପଣଙ୍କ ଅନ୍ତର ମଧ୍ୟରେ ବାସ କରନ୍ତି, ତାହାଙ୍କ ସହିତ କି ପ୍ରକାର ସମ୍ପର୍କ ଅଛି, ଟିକେ ଭାବି ଦେଖନ୍ତୁ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି। ହଁ, ମୁଁ ତ ଜାଣିଛି ଯୀଶୁଙ୍କର ନାମ, ଯୀଶୁଙ୍କ ନାମରେ ସବୁବେଳେ ପ୍ରାର୍ଥନା କରେ। ହଁ, ଯୀଶୁଙ୍କର ନାମ ଆମେ ଜାଣିଛୁ, କିନ୍ତୁ ଯୀଶୁଙ୍କ ନାମର ତାକତ କେତେ, ପରାକ୍ରମ କେତେ, ଶକ୍ତି କେତେ, ଗୁଣ କେତେ, କି ପ୍ରକାର ତାହା ପ୍ରଶଂସନୀୟ, ଆଦରଣୀୟ ଏବଂ ମହତ୍ତର ନାମ ଅଟେ। କହିବାକୁ ଗଲେ ସେ ଗୋଟିଏ ମାତ୍ର ନାମ ଯେଉଁଟାକି ସର୍ବୋଚ୍ଚ ନାମ। ସେଇ ନାମର ଉର୍ଦ୍ଧ୍ୱରେ ଆଉ କୌଣସି ନାମ ନାହିଁ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ। ମନୁଷ୍ୟର ପରିତ୍ରାଣର ନିମନ୍ତେ, ପାପ କ୍ଷମାର ନିମନ୍ତେ ସେ ଗୋଟିଏ ମାତ୍ର ନାମ ଦିଆଯାଇଅଛି, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ। ସେ ନାମ କେତେ ଦୂର ଜାଣିଛନ୍ତି? ଯୀଶୁଙ୍କ ନାମରେ ମାଗୁଅଛି ବୋଲି କହିବା ଯଥେଷ୍ଟ ନୁହେଁ, ସେ ନାମକୁ ଜାଣିବା, ତେବେ ସେଇ ପବିତ୍ର ନାମର ଯଥୋଚିତ ସମ୍ମାନ କରିବା। କାରଣ ପରମେଶ୍ୱର ଆପଣା ନାମ ବିଷୟରେ କହିଅଛନ୍ତି, ଆମ୍ଭର ନାମ ଅକାରଣରେ ନ ଘେନ, ମିଥ୍ୟାରେ ନ ଘେନ। ଏହା ହେଉଛି ପୁରାତନ ନିୟମର 10 ଆଜ୍ଞା ମଧ୍ୟରୁ ଗୋଟିଏ ଆଜ୍ଞା ଏବଂ ନୂତନ ନିୟମରେ ତାକୁ ବ୍ୟାଖ୍ୟା କରିକି ସାଧୁ ପାଉଲ କହିଲେ, ଯେ କେହି ପ୍ରଭୁଙ୍କର ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ। ସେଇଟା ହେଉଛି ସେ ନାମକୁ ଯଥୋଚିତ ସମ୍ମାନ ଦେବାର ଅର୍ଥ। ଆମମାନେ ପ୍ରଭୁ ଶିଖେଇଥିବା ଆଦର୍ଶ ପ୍ରାର୍ଥନାରେ ଏଇ ପ୍ରାର୍ଥନା କରି କହିଥାଉ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ କ'ଣ ବୋଲି ପବିତ୍ର ବୋଲି ମାନ୍ୟ ହେଉ। ସର୍ବଦା ତାହା ପବିତ୍ର ନାମ ପବିତ୍ରତାର ସହିତ ଉଚ୍ଚାରଣ କରାଯିବ, ପବିତ୍ରତାର ସହିତ ସେ ନାମକୁ ବ୍ୟବହାର କରାଯିବ, କାରଣ ସେହି ନାମ ପବିତ୍ର ଅଟେ। ଯେ କେହି ସେ ନାମ ଉଚ୍ଚାରଣ କରେ, ସେ ଆପଣାକୁ ପବିତ୍ର କରିବା ଦରକାର। ସେ ଆମ୍ଭର ନାମ ଜାଣିଅଛି, ସେଥିପାଇଁ ଆମ୍ଭେ କ'ଣ କରିବା? ଆମ୍ଭେ ତାହାକୁ ଉଚ୍ଚରେ ରଖିବା ଓ ତାହାଙ୍କର ନାମ ଯେପରି ଉଚ୍ଚ, ସେଇ ନାମକୁ ଯେ ଜାଣିଅଛି, ସେ ସେଇ ପ୍ରକାର ତାହାକୁ ଉଚ୍ଚରେ ରଖାଯିବ। ଆଉ ସେଇ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବ, ଲେଖାଯାଉଛି, ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ସେ ମୋ ଉପରେ ସ୍ନେହ ରଖିଛି, ମୋତେ ସେ ପ୍ରେମ କରେ, ସେ ମୋର ନାମକୁ ଜାଣେ, ମୋର ନାମକୁ ଭକ୍ତି କରେ, ଭୟ କରେ ଏବଂ ପବିତ୍ରତାରେ ସେ ସମ୍ମାନ ଦିଏ। ଅତଏବ ମୁଁ ତାହାକୁ, ସେ ଯେତେବେଳେ ପ୍ରାର୍ଥନା କରିବ, ଯାହା କିଛି ମାଗିବ, ମୁଁ ନିଶ୍ଚୟ ଉତ୍ତର ଦେବି। ଉତ୍ତର ଦେବା ପାଇଁ ଜଣେ ପରମେଶ୍ୱର ପ୍ରସ୍ତୁତ ଅଛନ୍ତି, ଉପସ୍ଥିତ ଅଛନ୍ତି। ତେବେ ପ୍ରାର୍ଥନା କରିବା ପାଇଁ ଆମେ କାହିଁକି ପ୍ରସ୍ତୁତ ନ ହେବା? ଯେତେବେଳେ ସେ ଆମମାନଙ୍କୁ ଉତ୍ତର ଦେବା ପାଇଁ ଇଚ୍ଛୁକ ଅଟନ୍ତି, ତାହାଙ୍କ ନିକଟରେ ଗୁହାରି କରିବା ପାଇଁ କାହିଁକି ଆମମାନେ ପ୍ରସ୍ତୁତ ନ ହେବା? ଆସୁ, ଏଇ ସମୟଟିକୁ ଆମମାନେ ପ୍ରାର୍ଥନାର ନିମନ୍ତେ ବିନିଯୋଗ କରୁ। ଆମମାନଙ୍କ ପାଇଁ ଭରସା ଥିବାରୁ ଉପକାରକ ଅନୁଗ୍ରହ ପାଇବାର ନିମନ୍ତେ ସେଇ ସଦାପ୍ରଭୁଙ୍କ ଛାମୁରେ ଆପଣା ଆପଣା ଅନ୍ତଃକରଣକୁ ଢାଳି ଦଉ ପ୍ରାର୍ଥନା ମାଧ୍ୟମରେ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ।
ମୁଁ ବିଶ୍ୱାସ କରୁଛି, ଆଜି ସନ୍ଧ୍ୟା ସମୟରେ ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ଆମମାନଙ୍କୁ କଥା କହିଛନ୍ତି। ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁ, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। ଆସନ୍ତୁ, ଆମମାନେ ଏହି ସମୟରେ କିଛି ସମୟ ପ୍ରାର୍ଥନାରେ କାଟିବା। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆଉ ଥରେ ଆମମାନେ ତୁମରି ଅନୁଗ୍ରହ ସିଂହାସନ ନିକଟକୁ ଆସୁଛୁ, କାରଣ ଆମମାନେ ବିଶ୍ୱାସ କରୁ, ଆମେ ଜାଣୁ ପ୍ରଭୁ, ତୁମେ ଆମମାନଙ୍କର ସବୁ ପ୍ରାର୍ଥନା ଶୁଣିଥାଅ। ଯଦିଓ ସବୁ ପ୍ରାର୍ଥନାର ହଁ ଉତ୍ତର ଆମମାନଙ୍କୁ ଦେଇନଥାଅ, ମାତ୍ର ସବୁ ପ୍ରାର୍ଥନା ଶୁଣିଥାଅ ଏବଂ ପ୍ରଭୁ, ଆଉ ତୁମେ ଆମମାନଙ୍କୁ ସବୁ ପ୍ରାର୍ଥନାର ଉତ୍ତର ଦେଇଥାଅ। ଆମେ ଧନ୍ୟବାଦ ଦେଉଛୁ ପିତା। ହଁ ପ୍ରଭୁ, ଏତେବେଳେ ଆମେ ବିଶେଷ ଭାବରେ ତୁମ ନିକଟରେ ଆମମାନଙ୍କର ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାରକୁ ରଖୁଛୁ ପ୍ରଭୁ। ହଁ ପ୍ରଭୁ, ପ୍ରତ୍ୟେକ ପରିବାର ପିତାମାତାମାନଙ୍କୁ, ଯୁବା ଯୁବତୀମାନଙ୍କୁ, ପିଲାମାନଙ୍କୁ ତୁମ ନିକଟ ରଖୁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ଏହି ଭୟଙ୍କର ଦିନ ଗୁଡ଼ିକରେ ଆମେ ଗତି କଲାବେଳେ ପ୍ରଭୁ, ତୁମର ଅଦୃଶ୍ୟ ହସ୍ତ ଆମମାନଙ୍କୁ ଚଳେଇ ଆଣିଛି। ହଁ ପ୍ରଭୁ, କଢ଼େଇ ଆଣିଛି, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ, ତୁମ ନିକଟରେ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ, ପୀଡ଼ିତ ପ୍ରଭୁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଏହି ସମୟରେ ଆମେ ବିଶେଷ ଭାବରେ ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ଭାଇ ପୂର୍ଣ୍ଣନ୍ଦ ପ୍ରଧାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ତାଙ୍କୁ ନିମୋନିଆ ହେଇଛି ପ୍ରଭୁ, ଆଉ ସେ ପ୍ରଭୁ, ସେ ହେଲ୍ଥ ଭିଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତୁମେ ତାଙ୍କୁ ଦୟା କର। ଆମମାନଙ୍କର ବୟୋଜ୍ୟେଷ୍ଠ ଭାଇ ରୋହିଣୀ କୁମାର ସାହୁଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, କଟକର ଭାଇ ସାମୁଏଲ ପାତ୍ରଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ଏବଂ ପ୍ରାର୍ଥନା କରୁଛୁ ରେଭରେଣ୍ଡ ପ୍ରଦୀପ କୁମାର ଦାସ, ତାଙ୍କର ସୋଡ଼ିୟମ ଲୋ ହୋଇଯାଉଛି ପ୍ରଭୁ। ପ୍ରାର୍ଥନା କରୁଛୁ ଆମମାନଙ୍କର ଚଞ୍ଚଳ ନାୟକଙ୍କ ନିମନ୍ତେ ପ୍ରଭୁ, ସେ ସୁସ୍ଥତା ପାଉଛନ୍ତି। ପ୍ରଭୁ, ସୁଶାନ୍ତ ଦିଗାଲ, ତାଙ୍କର ହାଇ ସୁଗାର ଏବଂ ପ୍ରଭୁ, ଅନ୍ୟାନ୍ୟ କମ୍ପ୍ଲିକେସନ୍ ଅଛି ପ୍ରଭୁ, ତୁମେ ଦୟାକର ପ୍ରଭୁ। ଆମମାନଙ୍କର ଭଉଣୀ ସେଲିଙ୍କୁ ମଧ୍ୟ ତୁମେ ଅନୁଗ୍ରହ କରିଛ, ସେ ଇମ୍ପ୍ରୁଭ୍ କରୁଛନ୍ତି ପ୍ରଭୁ। ଏତେବେଳେ ଆମମାନେ ଅରୁଣ ଦାସ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯାହା ଅସୁବିଧା ରହିଛି ପ୍ରଭୁ, ତୁମେ ଦୟାକର। ମନୋଜ ଜେନାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କର ପାରାଲିସିସ୍ ହେଇଛି। ଭାଗ୍ୟବତୀ ପ୍ରଧାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ମଣିମାଳା ସାବତଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର କିଡନୀର ସମସ୍ୟା। ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ଆଉ ତାଙ୍କର ସୋଡ଼ିୟମ ଲୋ ହେଇଯାଉଛି ପ୍ରଭୁ, ସେ ସୁସ୍ଥତା ପାଉଛନ୍ତି, ତୁମେ ତାଙ୍କୁ ଦୟାକର। ରବି ରଞ୍ଜନ ରାଉତଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଧର୍ମରାଜ ଚୌଧୁରୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଲାବିନ୍ଦର ସିଂଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ଲିଭର ପ୍ରୋବ୍ଲେମ ରହିଛି। ଦୀପକ ତାଣ୍ଡି, ତାଙ୍କୁ ଡେଙ୍ଗୁ ହେଇଛି। ହଁ ପ୍ରଭୁ, ଆମୋଦାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ବିସ୍ମୟ କୁମାର ସାହୁଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର କିଡନୀ ଫେଲିୟର। ପ୍ରମୀଳା ଦିଗାଲ, ଆମମାନଙ୍କର ଦିଗାଲ ଭାଇଙ୍କର ସ୍ତ୍ରୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ତୁମ ଦାସୀଙ୍କୁ ତୁମେ ଦୟାକର, ସେ ବର୍ତ୍ତମାନ ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ପ୍ରଭୁ, ତୁମେ ତାଙ୍କୁ ଦୟାକରି ସ୍ପର୍ଶ କର, ସୁସ୍ଥତା ଦିଅ ପ୍ରଭୁ। ଏତେବେଳେ ଜୟରାମ ଏବଂ ପ୍ରତିଭା ଦାସଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ମିତା ମହାନ୍ତିଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଆମମାନଙ୍କର ମଣ୍ଡଳୀର ଭାଇ ଜୋସେଫ ପ୍ରଧାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କର ହାର୍ଟର ସମସ୍ୟା ରହିଛି। ପ୍ରଭୁ, ସୁନେଲି ପ୍ରଧାନ, ତାଙ୍କର ପ୍ରଭୁ ସିଭିୟର କୋଲ୍ଡ ଏବଂ ପ୍ରଭୁ ଆଉ ଜ୍ୱର ହେଉଛି, ତୁମେ ତାଙ୍କୁ ଦୟା କର। ପ୍ରଭୁ, ସାନାୟା ନିମନ୍ତେ ପ୍ରାର୍ଥନା କରୁଛୁ, ସେ ଗୋଟିଏ ବର୍ଷର ପ୍ରଭୁ ସେ ଶିଶୁକୁ ତୁମେ ଦୟା କର, ସେ ଲକ୍ଷ୍ନୌରେ ସେମାନେ ଅଛନ୍ତି ପ୍ରଭୁ। ସାନାୟା ନିମନ୍ତେ ଆମେ ତୁମ ନିକଟରେ ବିନତି କରୁଛୁ ପ୍ରଭୁ, ତୁମେ ଦୟା କର ପ୍ରଭୁ। ଏତେବେଳେ ଅଶୁତୋପ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରାର୍ଥନା କରୁଛୁ, ତୁମେ ଦୟା କର। ଏତେବେଳେ ପ୍ରଭୁ ଜ୍ଞାନେନ୍ଦ୍ରନାଥ ମହାରଣାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ହାଇ ସୁଗାର, ସେ ବ୍ରହ୍ମପୁର ଅଛନ୍ତି ପ୍ରଭୁ। ଏତେବେଳେ ସ୍ମିତାରାଣୀ ଲିମାଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ସବିତା ସୂର୍ଯ୍ୟଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କୁ ଟାଇଫଏଡ୍ ହେଇଛି ପ୍ରଭୁ। ଶ୍ୱେତାଲିନା ଦାସ, ହଁ ପ୍ରଭୁ, ତାଙ୍କର ଭୟଙ୍କର ଏସିଡ଼ିଟି ଅଛି ପ୍ରଭୁ। ଜେସିନ୍ତା କିଣ୍ଡୋ ନିମନ୍ତେ ପ୍ରାର୍ଥନା କରୁଛୁ ରାଉରକେଲାର ପ୍ରଭୁ, ତାଙ୍କୁ ତୁମେ ଦୟାକର। ସୁଶୀଳା ନାୟକ ଏବଂ ପ୍ରଭୁ ପ୍ରଦୀପ୍ତ ସାହୁଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କ ଲିଗାମେଣ୍ଟର ପ୍ରୋବ୍ଲେମ୍ ରହିଛି ପ୍ରଭୁ। ଏତେବେଳେ କର୍ଣ୍ଣିଲିୟ ବେହେରାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ହାଇ ଡାଇବେଟିସ୍। ଆଶିଷ ଦୁଃଖଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ଦାସଙ୍କୁ ତୁମେ ଦୟାକର ପ୍ରଭୁ। ଏତେବେଳେ ସୁଧୀର କୁମାର ସ୍ୱାଇଁ, ତାଙ୍କର ପ୍ରଭୁ ସେ ବଲାଙ୍ଗୀରରେ ରୁହନ୍ତି ପ୍ରଭୁ, ଯୁବା ଭାଇଙ୍କୁ ତୁମେ ଦୟାକର, ତାଙ୍କୁ ଜ୍ୱର ହେଉଛି, ହେ ପ୍ରଭୁ, ତୁମେ ଦୟାକରି ସ୍ପର୍ଶ କର ଏବଂ ସୁସ୍ଥତା ଦିଅ। ଭିନସେଣ୍ଟ ରାଜଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ହାର୍ଟ ସର୍ଜରୀ ହେଇଛି ପ୍ରଭୁ। ଲିପ୍ସା, ତା ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ, ତାଙ୍କୁ ଟାଇଫଏଡ୍ ହେଇଛି ପ୍ରଭୁ। ଏତେବେଳେ ପ୍ରଭୁ ତୃଷ୍ଣା ପଟ୍ଟନାୟକଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟା କର। ହେ ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛୁ ସୁମିତ ନାୟକ, ହଁ ପ୍ରଭୁ, ଆଉ ସେ ପ୍ରଭୁ ଇନଫେକ୍ସନ୍ ତାଙ୍କର ଅଛି ତାଙ୍କ ଚେଷ୍ଟରେ, ସେ ଆମରେ ଚିକିତ୍ସାଧୀନ, ତୁମେ ଦୟା କର ପ୍ରଭୁ। ଏତେବେଳେ ପ୍ରଭୁ କଳ୍ପନା ବେହେରାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ।
ହଁ ପ୍ରଭୁ, ତୁମେ ତାଙ୍କୁ ଦୟା କର ଏବଂ ପ୍ରଭୁ, ତୁମର ସୁସ୍ଥତା ତୁମେ ତାଙ୍କୁ ଦିଅ ବୋଲି ନିବେଦନ କରୁଛୁ। ପ୍ରଭୁ, ଏତେବେଳେ ବିଶେଷ ଭାବରେ ପ୍ରଭୁ, ସନ୍ଦୀପ କିଣ୍ଡ ନିମନ୍ତେ ପ୍ରାର୍ଥନା କରୁଛୁ, ଉପାସନା ସେନ ନିମନ୍ତେ ପ୍ରାର୍ଥନା କରୁଛୁ, ଜୟଶାନ୍ତ ନିମନ୍ତେ ପ୍ରାର୍ଥନା କରୁଛୁ। ତାଙ୍କର ଟ୍ରେନିଂ କ୍ୟାମ୍ପ ରହିଛି। ପ୍ରଭୁ, ଦୟାକର। ପ୍ରଭୁ, ତୁମେ ତାଙ୍କୁ ସଫଳତା ଦିଅ। ପ୍ରଭୁ, ଏତେବେଳେ ଅଞ୍ଜିତା ରାଣୀ ଏବଂ ତାଙ୍କର ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ। ମଙ୍ଗଳମୟ ପରମେଶ୍ୱର, ଏତେବେଳେ ବାଲେଶ୍ୱର ମମତା ଦାସଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପିତା, ତୁମେ ଅନୁଗ୍ରହ ଦିଅ। ପ୍ରଭୁ, ତୁମର ଆରୋଗ୍ୟତା ତୁମ ଲୋକମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ଏତେବେଳେ ପ୍ରିୟ ପ୍ରଭୁ, ବିଶେଷ ଭାବରେ ପ୍ରଭୁ, ତୁମ ନିକଟରେ ହଁ ପ୍ରଭୁ, ଭାଇ ନବକିଶୋର ପଟ୍ଟନାୟକ ଏବଂ ତାଙ୍କର ସହଧର୍ମିଣୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କର ହାପି ଭାଇଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ଏବଂ ପ୍ରଭୁ, ଆମମାନଙ୍କର ପ୍ରଭୁ, ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ, ପ୍ରଭୁ, ଆମମାନଙ୍କର ଭଉଣୀ ନନ୍ଦିତା ମହାନ୍ତିଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଦୟା କର। ମଙ୍ଗଳମୟ ପରମେଶ୍ୱର, ଯେତେବେଳେ ଆସ, ବିଶେଷ କରି ପ୍ରଭୁ, ଯେତେବେଳେ ମଣ୍ଡଳୀର ସମସ୍ତ ଅନୁଷ୍ଠାନକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଆମମାନଙ୍କର ସଣ୍ଡେ ସ୍କୁଲ ଏବଂ ପ୍ରଭୁ, ମହିଳା ସମିତି ନିମନ୍ତେ, ପୁଣି ପ୍ରଭୁ, ଆମମାନଙ୍କର ଉଦ୍ୟୋଗ ସମିତି ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରିୟ ପ୍ରଭୁ, ଏହି ସମୟରେ ଓଡ଼ିଶାର ପ୍ରତ୍ୟେକ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ମଣ୍ଡଳୀର ପାଳକ ପ୍ରଚାରକମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆମମାନଙ୍କର ମିଶନାରୀ ଭାଇ, ହଁ ପ୍ରଭୁ, ଗୋବିନ୍ଦ ସାହୁଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ସୁଜିତ ବିଷୟଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ସେମାନେ ବିଭିନ୍ନ ବିଭିନ୍ନ ସ୍ଥାନରେ ଥାଇ ତୁମର ସେବା କରନ୍ତି, ସେମାନଙ୍କୁ ତୁମେ ଦୟା କର। ବିଶେଷ ଭାବରେ ପ୍ରଭୁ, ଏତେବେଳେ ଆମେ ପ୍ରଭୁ, ତୁମ ନିକଟରେ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ରଖୁଛୁ ପ୍ରଭୁ। ହଁ ପ୍ରଭୁ, ବିଶେଷ କରି ଆମମାନଙ୍କର ଦେଶ ନିମନ୍ତେ, ରାଜ୍ୟ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ଯେଉଁ ଭୟଙ୍କର ମଧ୍ୟ ସମୟ ମଧ୍ୟ ଦେଇ ଯାଉଛୁ, ଏସବୁରେ ପ୍ରଭୁ, ତୁମେ କେବଳ ରକ୍ଷା କରିପାରିବ। ଏଣୁ ପ୍ରଭୁ, ତୁମ ନିକଟରେ ସକଳ ବିଷୟକୁ ରଖୁଛୁ। ପ୍ରଭୁ, ଆମ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମ ପ୍ରିୟ ଲୋକମାନଙ୍କ ଉପରେ ତୁମର ଅଦୃଶ୍ୟ ହସ୍ତ ରଖ। କାରଣ ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ଆମେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଏ ଅନଲାଇନ୍ ପ୍ରାର୍ଥନା ତ ଶେଷ ହେଇଛି, କିନ୍ତୁ ଆପଣ ଯଦି ପରିବାର ସହିତ ବସିଛନ୍ତି, ଦୟାକରି ଆଉ କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରନ୍ତୁ। ସ୍କ୍ରିନ୍ରେ ଯେଉଁ ପ୍ରେୟାର ରିକ୍ୱେଷ୍ଟ ଗୁଡ଼ିକ ଆପଣମାନଙ୍କୁ ଦିଆଯିବ, ଦୟାକରି ସେ ପ୍ରାର୍ଥନା ଗୁଡ଼ିକ ଆପଣଙ୍କର ପରିବାର ସହିତ କରନ୍ତୁ। ଧନ୍ୟବାଦ।